ଯେ ଆପଣ ଟବାକୋ ଆଉ ନିକୋଟିନ୍ ଯୁକ୍ତ ଗୁଟକା ଖାଆନ୍ତୁ ନାହିଁ, ଯାହାଦ୍ୱାରା ଓରାଲ କ୍ୟାନ୍ସର ହେବ। ଏବଂ ପୁରା କ୍ଲିୟର କଟ୍ ମେସେଜ ଅଛି ଯେ ଆମର food safety officer, drugs inspector, police administration, district administration ମିଶିକି ଯେତେବେଳେ ଏସବୁ ଛାପା ମାରିବେ, ରେଡ୍ କରିବେ, ଲୋକଙ୍କୁ ସଚେତନ କରିବେ, ଯେଉଁ ଦେଖିବେ ଆମର ଫୁଡ୍ ଇନ୍ସପେକ୍ଟର ଯେ ଯେଉଁଥିରେ ଟବାକୋ ଓ ନିକୋଟିନ୍ କଣ୍ଟେଣ୍ଟ ଥିବ, ତାକୁ ଓଡ଼ିଶା ପ୍ରଦେଶରେ manufacture, processing, packaging, storage, transportation, distribution ଆଉ ସେଲ୍ ପୁରା ଷ୍ଟେଟ୍ରେ ବ୍ୟାନ୍ କରା।
ସାର୍, ବିରୋଧୀ କିଛି କହୁଛନ୍ତି ଯେ ଯେହେତୁ ସେଥିରେ ଅଧିକ ଟିକେ ରାଜସ୍ୱ କଥା ରହୁଛି, ତେଣୁକରି ସରକାର ବୁଲେଇ ବଙ୍କେଇକି ଏଟାକୁ ଇଏ କରୁଛନ୍ତି।
ଦେଖନ୍ତୁ, ମୁଁ ତାଙ୍କ କଥାରେ, ବିରୋଧୀ କଥାରେ ବେଶୀ କହିବି ନାହିଁ, କାହିଁକିନା ଜନସାଧାରଣଙ୍କର ହିତ ଟା ହେଉଛି ସରକାରଙ୍କର ରକ୍ଷା କରିବାଟା ଏବଂ ତାକୁ ଯଦି ସେ ଅଲଗା ଅର୍ଥକୁ ନେବେ, ଆପଣ ତାଙ୍କଠୁ ବେଟର ଉତ୍ତର ପାଇବେ। କିନ୍ତୁ ଆମର ଗୋଟିଏ ସିଦ୍ଧାନ୍ତ, ଲୋକଙ୍କରକୁ ସୁରକ୍ଷା ଦେବା ଏବଂ ଏଇ ଇସ୍ୟୁରେ ଆମେ ପୁରା କ୍ଲିଅର ଅଛି। ଟବାକୋ ଏବଂ ନିକୋଟିନ୍ ଯୁକ୍ତ ପ୍ରଡକ୍ଟ ଓଡ଼ିଶାରେ ପୁରା ବ୍ୟାନ୍ କରାହେଇଛି।
ଆଜ୍ଞା।
Thank you.
ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ମ୍ୟାନୁଫ୍ୟାକ୍ଚରିଂକୁ ବି ବର୍ତ୍ତମାନ ରାଜ୍ୟ ସରକାର ବନ୍ଦ କରିବେ କି? ଯୋଉ ତିଆରି କରି ସମ୍ପୂର୍ଣ୍ଣ ଭାବରେ ବନ୍ଦ?
ଏକଦମ ନିଶ୍ଚିତ ଭାବରେ। ଏଇଟା ମୁଁ କହିଲି ପରା, the manufacture, processing, packaging, storage, transportation, distribution or sale of all products containing tobacco or nicotine as ingredient is prohibited. ନିଶ୍ଚିତ ଭାବରେ ମୁଁ ତ କହିଲି, ଗୋଟେ ଆମର ଟିମ୍ ଜିଲ୍ଲା ସ୍ତରରେ ଗଠନ ହେଇଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରହିବେ, ପୋଲିସ ଆଡମିନିଷ୍ଟ୍ରେସନ, ଆମର drugs inspector, food inspector ସମସ୍ତେ ମିଶିକି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟରୁ ସମସ୍ତେ ମିଶିକି ଆକୁ ଜୋରଦାର କରିବେ।